Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 360ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Moti Masjid is situated in which of these World Heritage Sites? ତ କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମୋତି ମସଜିଦ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି Red Fort Complex. Red Fort Complex World Heritage ସାଇଟ୍ରେ ମୋତି ମସଜିଦ୍ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Mausoleum Dargah of Salim Chishti is situated in. Salim ଚିସ୍ତିର ସମାଧି କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫତେପୁର ସିକ୍ରି। ଫତେପୁର ସିକ୍ରିଠାରେ ସଲିମ ଚିସ୍ତିର ସମାଧି ରହିଛି। Next, Khas Mahal and Sheesh Mahal are built in which World Heritage monument? ତ କେଉଁ ୱାର୍ଲଡ ହେରିଟେଜ୍ ମନୁମେଣ୍ଟରେ ଖାସ୍ ମହଲ ଏବଂ ଶୀଷ ମହଲ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟ ୱାର୍ଲଡ ହେରିଟେଜ୍ ମନୁମେଣ୍ଟରେ ଖାସ୍ ମହଲ ଏବଂ ଶୀଷ ମହଲ ତିଆରି ହେଇଛି। Next, Jama Masjid is situated in which of these World Heritage Sites? ତ କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଜମା ମସଜିଦ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫତେପୁର ସିକ୍ରି। ଫତେପୁର ସିକ୍ରି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଜମା ମସଜିଦ୍ ଅବସ୍ଥିତ। Next, the biography of Humayun was written by. ହୁମାୟୁନଙ୍କର biography କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଲବଦନ ବେଗମ। ଗୁଲବଦନ ବେଗମ କିଏ ନା ବାବରର ଝିଅ। ତ ହୁମାୟୁନଙ୍କର ବାୟୋଗ୍ରାଫି ଲେଖିଥିଲେ ଗୁଲବଦନ ବେଗମ। Next, which World Heritage Site is built on the right bank of the Yamuna River? Yamuna ରିଭରର right ବ୍ୟାଙ୍କରେ କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ ତିଆରି ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାଜମହଲ। ୟମୁନା ରିଭରର ରାଇଟ୍ ବ୍ୟାଙ୍କରେ ତାଜମହଲ ତିଆରି ହେଇଛି। Next, who was the greatest Bhakti poet of Maharashtra? ମହାରାଷ୍ଟ୍ରରେ ଗ୍ରେଟେଷ୍ଟ ଭକ୍ତି ପୋଏଟ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ତୁକାରାମ। ମହାରାଷ୍ଟ୍ରରେ ବଡ଼ ଭକ୍ତି ପୋଏଟ୍ ଥିଲେ ତୁକାରାମ। Next, the first Bhakti movement was organized by. ପ୍ରଥମ ଭକ୍ତି ମୁଭମେଣ୍ଟ କିଏ ଅର୍ଗାନାଇଜ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମାନୁଜାଚାର୍ଯ୍ୟ। ପ୍ରଥମ ଭକ୍ତି ମୁଭମେଣ୍ଟ ରାମାନୁଜାଚାର୍ଯ୍ୟ ଅର୍ଗାନାଇଜ୍ କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is meant by a Pir in the Sufi tradition? ସୁଫି ଟ୍ରେଡିସନରେ ପୀର ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି the guru of the Sufis. ସୁଫି ଟ୍ରେଡିସନରେ ସୁଫିମାନଙ୍କର ଗୁରୁକୁ କୁହାଯାଏ ପୀର। ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ। Next, when Mahatma Gandhi was arrested, who among the following took over the leadership of Salt Satyagraha? ଯେତେବେଳେ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଇଥିଲେ, ସେତେବେଳେ ସଲ୍ଟ ସତ୍ୟାଗ୍ରହର ଲିଡରସିପ୍ କିଏ ନେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆବାସ ତୟାବଜୀ। ତ ଯେତେବେଳେ ମହାତ୍ମା ଗାନ୍ଧୀ ଆରେଷ୍ଟ ହେଇଥିଲେ, ସେତେବେଳେ ସଲ୍ଟ ସତ୍ୟାଗ୍ରହର ଲିଡରସିପ୍ ନେଇଥିଲେ ଆବାସ ତୟାବଜୀ। Next, in which session of Congress the demand of Purna Swaraj was accepted as the aim of the Congress? କଂଗ୍ରେସର କେଉଁ ସେସନରେ କଂଗ୍ରେସର ଏମ୍ ପାଇଁ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ ଆକ୍ସେପ୍ଟ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାହୋର ସେସନ୍। ଲାହୋର ସେସନ୍ କେତେ ମସିହାରେ ହେଇଥିଲା ନା 1929 ମସିହାରେ।
ତ କଂଗ୍ରେସର ଲାହୋର ସେସନରେ କଂଗ୍ରେସର ଏମ୍ ପାଇଁ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ ଆକ୍ସେପ୍ଟ କରାଯାଇଥିଲା। Next, who was the leader of the Bardoli Satyagraha? Bardoli ସତ୍ୟାଗ୍ରହର ଲିଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବାରଦୋଳି ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା ନା 1928 ମସିହାରେ। ବାରଦୋଳି ସତ୍ୟାଗ୍ରହର ଲିଡର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବାରଦୋଳି ସତ୍ୟାଗ୍ରହ ହେଇଥିଲା 1928 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, go back to Vedas, this call given by? Go back to Vedas ଏହି କଲ୍ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦୟାନନ୍ଦ ସରସ୍ୱତୀ। ଗୋ ବ୍ୟାକ୍ ଟୁ ବେଦଜ ଏହି କଲ୍ଟି ଦେଇଥିଲେ ଦୟାନନ୍ଦ ସରସ୍ୱତୀ। Next, Mahatma Gandhi was first arrested during Satyagraha in the year? ତ କେତେ ମସିହାରେ ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଆରେଷ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1908। ତ 1908 ମସିହାରେ ସେ ସାଉଥ ଆଫ୍ରିକାରେ ଥିଲେ। Next, permanent revenue settlement of Bengal was introduced by? ବେଙ୍ଗଲରେ permanent revenue settlement କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ସେ କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା 1793 ମସିହାରେ। ବେଙ୍ଗଲରେ permanent revenue settlement Lord Cornwallis introduce କରିଥିଲେ 1793 ମସିହାରେ। Next, the father of extremist movement in India is? ଇଣ୍ଡିଆରେ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ। ଇଣ୍ଡିଆରେ ଏକ୍ସଟ୍ରିମିଷ୍ଟ ମୁଭମେଣ୍ଟର ଫାଦର କୁହାଯାଏ ବାଲ ଗଙ୍ଗାଧର ତିଲକଙ୍କୁ। Next, the first Indian selected for Indian Civil Service was? Indian Civil Service ପାଇଁ ପ୍ରଥମେ କେଉଁ ଭାରତୀୟ ସିଲେକ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ପ୍ରଥମ ଭାରତୀୟ ସତ୍ୟେନ୍ଦ୍ରନାଥ ଟାଗୋର ସିଲେକ୍ଟ ହେଇଥିଲେ। Next, the system of communal electorate in India was first introduced by? ଇଣ୍ଡିଆରେ କମ୍ୟୁନାଲ ଇଲେକ୍ଟୋରେଟ୍ ସିଷ୍ଟମ୍ ପ୍ରଥମେ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Minto Morley Reforms of 1909। ତ ଇଣ୍ଡିଆରେ କମ୍ୟୁନାଲ ଇଲେକ୍ଟୋରେଟ୍ ସିଷ୍ଟମ୍ ପ୍ରଥମ ଥର ପାଇଁ ମିଣ୍ଟୋ ମର୍ଲେ ରିଫର୍ମସ୍ ଅଫ୍ 1909 ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, who represented India in the second Round Table Conference? ଇଣ୍ଡିଆରେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ କିଏ ରିପ୍ରେଜେଣ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେତେ ମସିହାରେ ହେଇଥିଲା ନା ସେପ୍ଟେମ୍ବର 7, 1931 ମସିହାରେ। ଇଣ୍ଡିଆରେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ସରୋଜିନୀ ନାଇଡୁ ରିପ୍ରେଜେଣ୍ଟ ହେଇଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେତେ ମସିହାରେ ହେଇଥିଲା ନା ସେପ୍ଟେମ୍ବର 7, 1931 ମସିହାରେ। Next, who led the Salt Satyagraha movement with Gandhi? ଗାନ୍ଧୀଙ୍କ ସହିତ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟର ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। ଗାନ୍ଧୀଙ୍କ ସହିତ ସଲ୍ଟ ସତ୍ୟାଗ୍ରହ ମୁଭମେଣ୍ଟର ନେତୃତ୍ୱ ସରୋଜିନୀ ନାଇଡୁ ନେଇଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Sati was prohibited by? ସତୀ କିଏ ଉଠେଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀ ଉଠେଇ ଦେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, when was the first train steamed off in India? ଇଣ୍ଡିଆରେ ପ୍ରଥମ ଟ୍ରେନ୍ କେତେ ମସିହାରେ ଚାଲିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1853। କେଉଁଠାରୁ କେଉଁଠାକୁ ଚାଲିଥିଲା ନା ବମ୍ବେରୁ ଥାନେ। କେତେ କିଲୋମିଟର ଚାଲିଥିଲା ନା 34 କିଲୋମିଟର। ଇଣ୍ଡିଆରେ ପ୍ରଥମ ଟ୍ରେନ୍ ଚାଲିଥିଲା 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ।
କେତେ କିଲୋମିଟର ଚାଲିଥିଲା? 34 kilometre. Next, when was first telegraph line started in India? ଇଣ୍ଡିଆରେ ପ୍ରଥମ ଟେଲିଗ୍ରାଫ ଲାଇନ୍ କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1851। ତ ଇଣ୍ଡିଆରେ ପ୍ରଥମ ଟେଲିଗ୍ରାଫ ଲାଇନ୍ 1851 ମସିହାରେ ଷ୍ଟାର୍ଟ ହେଇଥିଲା। Next, when did the British government start ruling India directly? ତ କେବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଡାଇରେକ୍ଟଲି ଶାସନ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଫ୍ଟର ସିପାହୀ ମ୍ୟୁଟିନି। ସିପାହୀ ବିଦ୍ରୋହ କେତେ ମସିହାରେ ହେଇଥିଲା ନା 1857 ମସିହାରେ। ତ ସିପାହୀ ବିଦ୍ରୋହ ପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ଡାଇରେକ୍ଟଲି ଶାସନ ଷ୍ଟାର୍ଟ କରିଥିଲେ। Next, who was the chairman of the Union Powers Committee of the Constituent Assembly of India? ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ୟୁନିୟନ ପାୱାର୍ସ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ୟୁନିୟନ ପାୱାର୍ସ କମିଟିରେ ଚେୟାରମ୍ୟାନ୍ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। Next, from where did Acharya Vinoba Bhave start the individual Satyagraha in 1940? Acharya Vinoba Bhave individual ସତ୍ୟାଗ୍ରହ 1940 ମସିହାରେ କେଉଁଠାରୁ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପବନର ଇନ୍ ମହାରାଷ୍ଟ୍ର। ଆଚାର୍ଯ୍ୟ ବିନୋବା ଭାବେ 1940 ମସିହାରେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ମହାରାଷ୍ଟ୍ରର ପବନର ଠାରୁ ଷ୍ଟାର୍ଟ କରିଥିଲେ। Next, which British Governor General introduced postage stamp in India? କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ପୋଷ୍ଟାଜ ଷ୍ଟାମ୍ପ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ଡେଲହାଉଜି। ତ ସେ ପୋଷ୍ଟାଜ ଷ୍ଟାମ୍ପ ସହିତ ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ରେଲୱେ, ଟେଲିଗ୍ରାମ ଏବଂ PWD, public works department. ତ ଇଣ୍ଡିଆରେ ଲର୍ଡ଼ ଡେଲହାଉଜି ପୋଷ୍ଟାଜ ଷ୍ଟାମ୍ପ ସହିତ ରେଲୱେ, ଟେଲିଗ୍ରାମ ଏବଂ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, the original name of Swami Dayananda Saraswati was? ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ମୂଲାଶଙ୍କର। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଅରିଜିନାଲ ନେମ୍ ଥିଲା ମୂଲାଶଙ୍କର। Next, who was the first Indian to be elected to the British Parliament? ତ ପ୍ରଥମେ କେଉଁ ଭାରତୀୟ ବ୍ରିଟିଶ ପାର୍ଲାମେଣ୍ଟକୁ ଇଲେକ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ପାର୍ଲାମେଣ୍ଟକୁ ଇଲେକ୍ଟ ହେଇଥିଲେ। ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ମଧ୍ୟ କୁହାଯାଏ। ଦାଦାଭାଇ ନାରୋଜୀଙ୍କୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ମଧ୍ୟ କୁହାଯାଏ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଥାଏ। Next, who designed the national flag of independent India? ସ୍ୱାଧୀନ ଭାରତରେ ଜାତୀୟ ପତାକା କିଏ ଡିଜାଇନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପିଙ୍ଗାଲି ଭେଙ୍କୟା। ସ୍ୱାଧୀନ ଭାରତରେ ନ୍ୟାସନାଲ୍ ଫ୍ଲାଗ ପିଙ୍ଗାଲି ଭେଙ୍କୟା ଡିଜାଇନ୍ କରିଥିଲେ। Next, the doctrine of lapse was first applied to the princely state of? ତ କେଉଁ ଷ୍ଟେଟ୍ରେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପ୍ରଥମେ ଆପ୍ଲାଏ ହେଇଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।